ଆସନ୍ତୁ ଶୁଣିବା ଗୋପାଳ ଭାଣ୍ଡର ଆଉ ଏକ କାହାଣୀ, କୋଉ ଭାଷାର ଲୋକ କିରେ ଶଳା ଅନ୍ଧ। ପରିବେଷଣ ଶିବାଶିଷ ମହାନ୍ତି। ଦିନକର କଥା, ମହାରାଜ କୃଷ୍ଣଚନ୍ଦ୍ର ସଭାରେ ଥାଆନ୍ତି। ପାରିଷଦଗଣ ମଧ୍ୟ ବହୁ ପରିମାଣରେ ଉପସ୍ଥିତ। ସେଥିମଧ୍ୟରେ ଗୋପାଳ ମଧ୍ୟ ଥିଲେ। କିନ୍ତୁ ସେଦିନ ସଭାରେ ଏକ ନୂଆ କଥା ଆବିଷ୍କାର ହେଲା। ପ୍ରତିଦିନ ଲୋକଟିଏ ରାଜାଙ୍କ ସଭାରେ ଉପସ୍ଥିତ ହେଉଛି। ସେ ଯେତେବେଳେ ସଭାର କଥା କହୁଛି, ଦିନେ ଉତ୍କଳ ଭାଷାରେ, ଦିନେ ହିନ୍ଦୀ ଭାଷାରେ, କେବେ କେବେ ତାମିଲ ଭାଷାରେ ତ କେବେ ଇଂରାଜୀ ଭାଷାରେ। ପ୍ରକୃତରେ ସେ କେଉଁ ଜାତିର ଲୋକ ତାହା କିନ୍ତୁ ଠଉରାଇ ହେଉନାହିଁ। ରାଜା ଆଶ୍ଚର୍ଯ୍ୟ ହୋଇ କହିଲେ, ଆଚ୍ଛା ଗୋପାଳ, ଇଏ ପୁଣି କେଉଁ ଜାତିର ଲୋକ ଓ ବାସ୍ତବ ତାର ମାତୃଭାଷା କ'ଣ ହୋଇପାରେ? ଏକଥା ଭାବି ଭାବି ରାଜା ଗୋପାଳକୁ କହିଲେ, ଏହା ଯଦି ଆସନ୍ତା କାଲି ସୁଦ୍ଧା ନ କରିପାରିବ ତାହେଲେ ତୁମର ମୁଣ୍ଡ କାଟ ହେବ। ପରଦିନ ଗୋପାଳ ରାଜସଭାକୁ ଯାଉ ଯାଉ ଏକ ବୃକ୍ଷ ମୂଳରେ ଜଗି ବସିଲେ। ଏଥର ସେହି ଲୋକର ଆସିବାର ସମୟ ହୋଇଯିବାରୁ ଲୋକଟି ସେହି ପଥ ଦେଇ ଆସିଲା। ଗୋପାଳ ଲୁଚିକରି ସେହି ବୃକ୍ଷ ମୂଳେ ବସିଥିଲା। ସେ ଯେତେବେଳେ ଜାଣିଲେ ଯେ ଲୋକଟା ସେ ବୃକ୍ଷକୁ ଛାଡ଼ି ଆଗକୁ ଚାଲିଲା, ଗୋପାଳ ପଛ ଆଡ଼ୁ ଯାଇ ତାକୁ ଗୋଟାଏ ଧକ୍କା ମାରିଲେ। ଆଉ ଲୋକଟା ମଧ୍ୟ ଧକ୍କା ଖାଇ ତଳେ ପଡ଼ିଯାଇ ତା ମୁହଁରୁ ହଠାତ୍ ବାହାରି ପଡ଼ିଲା, ଶଳା ଅନ୍ଧଟା କିରେ! ଗୋପାଳ ତତ୍କ୍ଷଣାତ ସେ ସ୍ଥାନ ଛାଡ଼ି ଧାଇଁ ଧାଇଁ ପଳାଇ ଆସିଲେ ରାଜସଭାକୁ। ରାଜାଙ୍କୁ କହିଲେ, ଶୁଣିଲେ ତ ମହାରାଜ, ସେହି ଲୋକଟା ସମ୍ପୂର୍ଣ୍ଣ ଭାବରେ କଞ୍ଚା ଓଡ଼ିଆ ଆଜ୍ଞା। ରାଜା ଏଥିଲାଗି ସେଦିନ ଗୋପାଳକୁ ଧନ୍ୟବାଦ ଦେବା ସହ କିଛି ଅର୍ଥ ପୁରସ୍କାର ଦେଲେ। ଗୋପାଳଙ୍କ ମନ ସେଦିନ ଖୁବ୍ ଆନନ୍ଦ। ରାଜାଙ୍କର ପୁରସ୍କାର ପାଇବାରୁ କିଛି ଖର୍ଚ୍ଚ କରି ଘର ଲାଗି କିଛି ମାଛ କିଣିନେଲେ ଆଉ ସ୍ତ୍ରୀ ଆଗରେ ଥୋଇଦେଲେ। କହିଲେ, ନିଅ, ଏହାକୁ ଟିକେ ଯତ୍ନ କରି ସୋରିଷ ବାଟଣ ଦେଇ ରାନ୍ଧିଦେଲ। ତାପରେ ପତ୍ନୀ ମାଛଟିକୁ ଯତ୍ନ ସହକାରେ ରାନ୍ଧି ଥୋଇଦେଲେ। ଗୋପାଳ ଗୋଟିଏ ଚଉକସିରେ ଭୋଜନ କରି ଖଟ ଉପରେ ଯାଇ ଥକ୍କା ହୋଇ ଶୋଇପଡ଼ିଲେ।